ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ୟାକେଜ। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। 70 କୋଟିରୁ ଅଧିକ ଟଙ୍କାର 7ଟି ପ୍ରକଳ୍ପ ଉଦ୍ଘାଟିତ। ସମ୍ବଲପୁରରେ ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ପ୍ରସଙ୍ଗ ଆଶ୍ୱାସନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପିଲାଙ୍କୁ ଫେଲ୍ କରିବା ନୁହେଁ ଉଦ୍ଦେଶ୍ୟ, ପ୍ରସ୍ତୁତ ନଥିଲେ ଆସନ୍ତା ବର୍ଷ ଲାଗୁ ପାଇଁ ବିଚାର କରିବେ ସରକାର। ଡାକ୍ତର ସାଜିଲେ ଦେବଦୂତ। ପାହାଡ଼ି ରାସ୍ତାରେ ମିଳିଲାନି ଗାଡ଼ି, ଖଟରେ ବୋହି ବଞ୍ଚାଇଲେ ପ୍ରସୂତିଙ୍କ ଜୀବନ। ସେପଟେ ଭଦ୍ରକରେ ରୋଗୀ କୁଣ୍ଢାଇଲେ ଡାକ୍ତରଙ୍କୁ, ସୁସ୍ଥ କରାଇବାରୁ ଦେଲେ ଧନ୍ୟବାଦ। କୋମାରେ 11 କୋଟି ଟଙ୍କାର ପ୍ରକଳ୍ପ, ଦେଖାଶୁଣା ଅଭାବରୁ ଖତ ଖାଉଛି ଢେଙ୍କାନାଳ ଗୋବିନ୍ଦପୁର ମ୍ୟାଙ୍ଗୋ ହବ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଦିଆଯାଉନାହିଁ ଗୁରୁତ୍ୱ। 2013ରୁ ବନ୍ଦ ହୋଇପଡ଼ିଛି ହବ୍। ଏବଂ ଅସୁରକ୍ଷିତ ଅଭୟାରଣ୍ୟ, ବେଧଡ଼କ ଚାଲିଛି ଗଛ କଟା। ଜଙ୍ଗଲ ମାଫିଆଙ୍କ କବ୍ଜାରେ କୁଲଢିଆ ଅଭୟାରଣ୍ୟ। ମାସ ମାସ ଧରି କଟାଯାଉଛି ବହୁ ମୂଲ୍ୟବାନ ଗଛ। ଜୀବଜନ୍ତୁ ଅସୁରକ୍ଷିତ, ଶ୍ରୀହୀନ ହେଉଛି ଅଭୟାରଣ୍ୟ।